ଗାଁରେ ନେତାଙ୍କର ଯେଉଁ ମନ ରହିଛି ତା ଟିକେ ହଲଚଲ ହେଇଯାଇଛି। ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଭାବୁଛନ୍ତି ଆମେ କୋଉଠି ରହିଲେ ଠିକ୍ ହବ, ନିଜର ସୁବିଧା ପାଇଁ, ନିଜର ବିକାଶ ପାଇଁ, ଗାଁର ବିକାଶ ପାଇଁ ତଥା ନିଜ ମନର ବିକାଶ ପାଇଁ କୋଉ ଜାଗାରେ ସେମାନେ ରହିବେ, ତାକୁ ନେଇକରି ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ପ୍ରଶ୍ନ ରହିଛି। କେତେବେଳେ ନିଜକୁ ପ୍ରଶ୍ନ କରୁଛନ୍ତି, କେତେବେଳେ ନିଜେ ଉତ୍ତର ଦେଉଛନ୍ତି କିମ୍ବା କିଛି ନେତାଙ୍କ ପାଖକୁ ଯାଉଛନ୍ତି। ଯୋଉଠି ଟିକେ ଲାଭ ମିଳିଲା ସେଇ ଦଳକୁ ଯିବା ପାଇଁ ଗୋଟେ ଚେଷ୍ଟା ଚାଲିଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରୁଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ବିଜେଡି ନେତାଙ୍କୁ ବିଜେପି ଡାକୁଛି, ଏ ପ୍ରକାର କଥା ଚର୍ଚ୍ଚା ହେଉଛି ଯେ ଅନେକ ବିଜେଡି ନେତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ନେତାମାନେ କଥା ହେଉଛନ୍ତି ଏବଂ ବିଜୁ ଜନତା ଦଳର ନେତାଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ଡାକୁଥାଇ ପାରନ୍ତି ବୋଲି ଗାଁ ଗାଁରେ ଚର୍ଚ୍ଚା ହେଉଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳର ନେତାମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଖକୁ ଯାଉଛନ୍ତି, କଥା ହେଉଛନ୍ତି, ତାଙ୍କୁ ବିଭିନ୍ନ କଥା କୁହାଯାଉଛି। ଏବଂ ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସତରେ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛନ୍ତି ନା ନାହିଁ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ନିଜ ନେତାଙ୍କୁ ବୁଝାଉଛି ବିଜୁ ଜନତା ଦଳ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ବିଜୁ ଜନତା ଦଳରୁ କର୍ମୀମାନେ ବାହାରି ଯିବେ ତାହେଲେ ବିଜୁ ଜନତା ଦଳ ଦୁର୍ବଳ ହେଇଯିବ। ସେଇଥିପାଇଁ ଗାଁ ଗାଁରେ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଏବେ ବି ରାଜ୍ୟରେ ଆଗକୁ ଯିବା ପାଇଁ ଚାହାନ୍ତି, ସେମାନେ ନେତାମାନଙ୍କୁ ବୁଝାଉଛନ୍ତି ଯେ ତୁମେ ଭାରତୀୟ ଜନତା ପାର୍ଟିକୁ ଯାଅ ନାହିଁ। ତାର ନେଗେଟିଭ ଜିନିଷ ଗୁଡ଼ାକ ସେମାନଙ୍କୁ କହୁଛନ୍ତି। କାନ କୁହା ଚାଲିଛି, ଡିସ୍କସନ ଚାଲିଛି, ଆଲୋଚନା ଚାଲିଛି। ଏ କଥା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଦର୍ଶକ ବନ୍ଧୁ, ଚତୁର୍ଥ ପଏଣ୍ଟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। କିଛି ମାନୁଛନ୍ତି ଏବଂ କିଛି ଡାକୁଛନ୍ତି, ଅର୍ଥାତ୍ କିଛି ବିଜୁ ଜନତା ଦଳର କର୍ମୀ ମାନି ଯାଉଛନ୍ତି ଯେ ଠିକ୍ ଅଛି, ଆମେ ଏଇ ଦଳରେ ରହିବୁ, ଏବଂ ଆଉ କିଛି ଜଣ ଛାଡ଼ିକିରି ଭାରତୀୟ ଜନତା ପାର୍ଟିକୁ ପଳେଇ ଯାଉଛନ୍ତି, ଯେଉଁମାନେ ମିଶ୍ରଣ ପର୍ବକୁ ଆସୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତା ପରବର୍ତ୍ତୀ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ନେତାଙ୍କ କଥାକୁ ଅପେକ୍ଷା ରହିଛି। ଏହା ତ ତଳ ସ୍ତରର ଏବଂ ତୃଣମୂଳ ସ୍ତରର ନେତାମାନଙ୍କର କଥା, ଯେଉଁମାନେ ଏମଏଲଏ ରହିଛନ୍ତି କିମ୍ବା ପୂର୍ବତନ ଏମଏଲଏ ରହିଛନ୍ତି କିମ୍ବା ସେହି ସ୍ଥାନର ନେତା ରହିଛନ୍ତି ବା ଜିଲ୍ଲା ସଭାପତିମାନେ ରହିଛନ୍ତି। ଏହି ମଧ୍ୟରେ ସେମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ବଡ଼ ନେତା ତାଙ୍କୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, କେତେ ଗୁରୁତ୍ୱ ଦେଉଛନ୍ତି।